କାହିଁକି ପାଳନ କରାଯାଏ ମହାଶିବରାତ୍ରି? କ'ଣ ରହିଛି ଏହା ପଛର ମୂଳ କାରଣ? ତେବେ ଶିବରାତ୍ରି ହେଉଛି ହିନ୍ଦୁ ଧର୍ମର ଏକ ପ୍ରମୁଖ ପର୍ବ। ପ୍ରଭୁ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ଏହି ଦିନ ସମ୍ପନ୍ନ ହୋଇଥିଲା, ଯାହା ସୃଷ୍ଟିର ସନ୍ତୁଳନ ରକ୍ଷା କରେ। ଏହି ଦିନ ମହାଦେବଙ୍କୁ ଆରାଧନା କଲେ ଭକ୍ତଙ୍କୁ ସୁଖ, ସମୃଦ୍ଧି ଓ ମୋକ୍ଷ ପ୍ରାପ୍ତି ହୁଏ। ଶ୍ରଦ୍ଧା ଓ ବିଶ୍ୱାସର ସହ ଏହି ପର୍ବ ପାଳନ କଲେ ମନୁଷ୍ୟର ଜୀବନ ଧନ୍ୟ ହୋଇଥାଏ। ତେବେ ହିନ୍ଦୁ ଧର୍ମରେ ମହାଶିବରାତ୍ରିର ଗୁରୁତ୍ୱ ଅପାର। ଏହା କେବଳ ଏକ ପର୍ବ ନୁହେଁ, ବରଂ ଶିବ ଓ ଶକ୍ତିଙ୍କ ପବିତ୍ର ମିଳନର ଏକ ମହାନ ରାତ୍ରି। ମହାଶିବରାତ୍ରିର ପ୍ରକୃତ ଅର୍ଥ ହେଉଛି ଅନ୍ଧକାର ଉପରେ ଆଲୋକର ବିଜୟ। କୁହାଯାଏ ଯେ ଏହି ରାତିରେ ବ୍ରହ୍ମାଣ୍ଡର ଶକ୍ତି ମନୁଷ୍ୟ ଶରୀରରେ ପ୍ରାକୃତିକ ଭାବେ ଉର୍ଦ୍ଧ୍ୱମୁଖୀ ହୋଇଥାଏ। ବିଶ୍ୱାସ କରାଯାଏ ଯେ ଏହି ଦିନ ମହାଦେବ ଓ ମାତା ପାର୍ବତୀ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ତେବେ ଏହି ବର୍ଷ 2026 ଫେବୃଆରୀ 15 ତାରିଖ ରବିବାର ଦିନ ଏହି ମହାନ ପର୍ବ ପଡ଼ୁଛି। ତେବେ ଯଦି ଏହି ଦିନ ଆପଣ ଶିବଲିଙ୍ଗରେ ଜଳ, କ୍ଷୀର, ବେଲପତ୍ର ଓ ଫୁଲ ଅର୍ପଣ କରନ୍ତି, ତେବେ ଆପଣଙ୍କର ମଙ୍ଗଳ ହେବ। ଓମ୍ ନମଃ ଶିବାୟ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ। Bureau report, Republic 24 News.